ଆମେ ତୋ ପାଇଁ କରିଛୁ ବସି, ନାବ ବାହି ଆଣ ଦହି ହେଲାଣି ବାସି। ଆମେ ବସିଛୁ ବସି ଘାଟେ, ତୋର ନାବକେ ଲଗେଇ ଦେ। ହାୟ ରେ ମାନସ ଭାଇ, ତୋର ନାବ ଲଗେଇ ଦେ। ଧୀରେ ଧୀରେ ନାବ ଆଣିବୁ ତୁ ବାହି, ଡାକୁଛୁ ଗୋପ ହୋଇ। ପାର କରିଦେଲେ ମଥୁରାକେ ଯିବୁ, ବିକିବୁ ଆମେ ଦହି। ଧୀରେ ଧୀରେ ନାବ ଆଣିବୁ ତୁ ବାହି, ଡାକୁଛୁ ଗୋପ ହୋଇ। ପାର କରିଦେଲେ ମଥୁରାକେ ଯିବୁ, ବିକିବୁ ଆମେ ଦହି। ଆମେ ତୋ ପାଇଁ ୱେଟ କରିଛୁ ବସି, ନାବ ବାହି ଆଣ ଦହି ହେଲାଣି ବାସି। ଆମେ ତୋ ପାଇଁ ୱେଟ କରିଛୁ ବସି, ନାବ ବାହି ଆଣ ଦହି ହେଲାଣି ବାସି। ଆମେ ବସି ବସି ଘାଟେ, ତୋର ନାବକେ ଲଗେଇ ଦେ। ଆରେ ମାନସ ଭାଇ, ତୋର ନାବ ଲଗେଇ ଦେ। ଆରେ ନାଉରୀ ଭାଇ, ତୋର ନାବ ଲଗେଇ ଦେ। ଆରେ ନାଉରୀ ଭାଇ, ତୋର ନାବ ଲଗେଇ ଦେ।
ଦେଖ ଗୋ ସଜନୀ।
ସେ ଘାଟ ଯମୁନା କୂଳେ
ଜଣେ ନାଉରିଆ ନାବକୁ ଚଲାଇ
ଆସୁଅଛି କେଡ଼େ ସଧୀରେ।
ଗୋପୀଗଣ ଆଣ ଆଣରେ ନାବିକ ନାବ। କଂସ ରାଜାର ଡରରେ ଆମକୁ କରିବେ ପାର। କଂସ ରାଜାର ଡରରେ ଆମକୁ କରିବେ ପାର। ଧଳେଶ୍ୱର ବୋଲେ ନାବ, ଧଳେଶ୍ୱର ବୋଲେ ନାବ, ଆଣ ଏଣେ ଆଣ ଆଣରେ ନାବିକ ନାବ।
ମାୟାରେ ମାୟାରେ ଦେଖ ହଇଲେ ଧାନିଆ ସାହସ ହରେ ଯୁଗେ ଯୁଗେ ଜଗି।
ଆରେ ମୋ ବାହୁଡ଼ା ବେଳ ହେଲା ରେ। ଆରେ ମାଘ ମାସ ଶୀତ ମାରି ନିଏ ବାତ, ଦେହ ମଦାଏ ଉଲୁସିରେ, ଦେହ ମଦାଏ ଉଲୁସି। ଆଜି କଣ୍ଟିଆ ମଣ୍ଟିଆ ମଗର ଝାଟିଆ, ଆରେ କଣ୍ଟିଆ ମଣ୍ଟିଆ ମଗର ଝାଟିଆ, ନାବ କଲେ ଘଷା ଘଷିର ହେଲାଣି ପାହାନ୍ତିଆ। ହେ ରାମ କେରେଇଛେ କାଠୁଆରେ ହେଲାଣି ପାହାନ୍ତିଆ। ଆଜି ପୂର୍ବରୁ ବହୁଛି ପୂବେଇ ପବନ, କିରେ ଦକ୍ଷିଣ ବତାସରେ, ଦକ୍ଷିଣ ବତାସ। ଆଜ୍ଞା ଉତ୍ତର ବହୁଛି ଘିରି ଘିରି ମେଘ, ଆଜି ଉତ୍ତର ବହୁଛି ଘିରି ଘିରି ମେଘ, ମାରି ନେଉଛି ଉଲ୍ଲାସରେ ବେଙ୍ଗ କେଞ୍ଚୁଆ ଲଳି। ହେ ଶୁଣି ଖସି ପଡ଼େ ଗାତ ବାରିରେ ବେଙ୍ଗ କେଞ୍ଚୁଆ ଲଳି। ଆରେ ବାବୁ, ସହଜାତି ବାମଦେବ ସାର ବୈଦ୍ୟୁତି ଦେଖେ ପୁଅ, ଦଣ୍ଡ ଜଗତରେ ଦି ଜଣକୁ ମୁଁ ମୂଳମଣି ଭାବେ, ଜଣେ ଦେବହରି ସାର, ଜଣେ ବାମଦେବ ସାର। ସିଏ ପଇଲା ମାନେ ମଧ୍ୟ ଠିକ ବି ସାଇଜ ରହିବେ। ହେଁ, କଣ ପାଇଁ କହିଲୁ? ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ, ଅଜ୍ଞାନୀ ଗୋଚର। ଜରା ଘୁଷୁରି ହେଲା ଜାଣିବେ କି କଦଳୀ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆମ କମିଟିର କେଶବ ନାୟକ ମହୋଦୟ, ଆପଣଙ୍କର ଏ ସୁନ୍ଦର ସୁଆଙ୍ଗରେ ଶ୍ରୀତମ ନାୟକ ଭାରତୀୟ 50 ଟଙ୍କା ପ୍ରଦାନ କଲେ।
ଆଜ୍ଞା। ଆଜ୍ଞା।
ବହୁତ ଧନ୍ୟବାଦ।
ବାବାରେ, ସର୍ଟରେ ଯିବା। ସାରେ ଲଙ୍ଗକୁ ଭଲ ପାଇଥିଲି, ସର୍ଟରେ ଯିବା, ସର୍ଟରେ ଯିବା, ତେଣୁ ଯିବା ବାଗେଇକି ଆଉ। ତେଣୁକରି ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେ? ଆରେ ମା ସିନା ଜାଣେ ପୁଅର ବେଦନା, ହିରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେହୁ? ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେହୁ? ସେଇ ଏକା ମା କୋଳେ ଆଶ୍ରୟ ରଖିଲେ ଆଜି ବିପତ୍ତି ନ ଆସେ। ଆରେ ଯଦି ଶରଣ ହେ ମା ଚରଣ ତଳେ, ଆଜି ଦବୁ ଯଦି ମରଣ ହେ ମା ଯମୁନା ଜଳେ, ଦବୁ ଯଦି ଶରଣ ଚରଣ ତଳେ। ମରଣ ମା ଯମୁନା ଜଳେ। ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରି ଥରେ। ମାଏ ଯମୁନା ଜଳେ। ଚରଣ ତଳେ। ନାଇଁ ଡାକଲ ଧରା ଧରା ବଢୁଛେ ଯମୁନା ପରା। ଏ ନାଇଁ ଡାକଲ ଧରା ଧରା ବଢୁଛେ ଯମୁନା ପରା। ଆଜି ଦେଖି କରି ଶର୍ମି ଯିବୁ, ଦେଖି କରି ଶର୍ମି ଯିବୁ, ଦେଖି କରି ଡରି ଯିବୁ। ହାତ।
ଆସିଲା ଲୋ ମାନସ ନନା, ଘାଟକୁ ଆସିଲା ଲୋ ମାନସ ନନା, କରିବ ପରିବଳ ସେ କନା ଘନା। ଘାଟକୁ ଆସିଲା ଲୋ ଚରାଇ ନନା, ସମ୍ଭାଳ କପାଳର କରି ବସିଲା। ଘାଟକୁ ଆସିଲା ଲୋ ଚରାଇ ନନା, କରିଦେବି ଆଜି ଲୋ କନା ଘନା। ଘାଟକୁ ଆସିଲା ଲୋ ହେ ମାନସ ନନା, ତମ କମେଣ୍ଟ ମାରିବା ଆଜି ଛଡ଼େଇ ଦେବି ସିନା। ଆରେ ବାବୁ, ବେଶୀ ସମୟ ନବାନି, କାରଣ ନାବିକର ଏଣ୍ଟ୍ରି ଦଉଛି କରୁଥିବା ଆଜ୍ଞା ଭଜନରେ ଗଲା ପୁରା ନା ଏଣ୍ଟ୍ରିରେ ପଳେଇବା, କାରଣ ଜ୍ଞାନୀ ଲୋକ ଜଣେ ବସିଛି। ତାପରେ ଆଉ ଜଣେ ସାର୍ ବସିଛନ୍ତି, ସେ ବି ଜ୍ଞାନୀ।
କିନ୍ତୁ
ଜ୍ଞାନ ଚର୍ଚ୍ଚା ଟିକେ ହବ ନା।
ବଢିଆ ସମୟରେ ବଢିଆ ଜିନିଷ ସାରିଛ। 9 ମିନିଟରେ ବାସେଳି ସରିଯାଇଛି ବା। 13 ମିନିଟ, 14 ମିନିଟ, 15 ମିନିଟ ବାସେଳି ସାରୁଛନ୍ତି, 9 ମିନିଟରେ ସାରିଛ। ବଢିଆ ବଢିଆ।
ଆପଣଙ୍କୁ ବହୁତ ସାରା ସମ୍ମାନ ଦିଏ।
ଥାଉ, ଧନ୍ୟବାଦ।
ତେଣୁ ଆପଣଙ୍କ ପଦ ମୁଁ ଜାଣିଛି କେତିକିରେ କଣ କଲେ କେମିତି ହବ। ଆଲୋ ମୋ ଘାଟ କୂଳରେ କିଏ? ଆଲୋ ମୋ ଘାଟ କୂଳରେ କିଏ?
ଧନ୍ୟବାଦ।
କିଏ କିଲୋ? ଏ ପୁଅ, ମନେ ପଡେ ଆଜି ଟିକେ ପରିବର୍ତ୍ତନ ଆଣିବା। ଦଣ୍ଡ ଜଗତରେ ଯେତେ ନାବିକ ଅଛନ୍ତି ଆଜି ଟିକେ ଟିକେ ଆଣିବା। ଦେଖେ ମୋବାଇଲ ବାହାର କଲେ ସାଙ୍ଗେ ସାଙ୍ଗେ ଡିମାଣ୍ଡ କରିଦେଲା ବୋଧେ। କିନ୍ତୁ କିଏ ଗୋଟେ କହୁଥିଲା, କହିଲା ମୁଇଁ 20 ବର୍ଷର ନାବିକ, ତ ତୁଣ୍ଡ ଆଜି ତ ଘଣ୍ଟିକା ଛିଡ଼େଇ ଦେବି, ରହିଲା ଟିକେ। ନିର୍ମଳ ନିର୍ମଳ ବୋଲି ମତେ ନିର୍ମଳ ନିର୍ମଳ ବୋଲି କେ ଦିଅ ନା କଲ ନିର୍ମଳ ନିର୍ମଳ ବୋଲି। ଭାଗୀରଥି ବଳେ ଦେଖ ଆଜ୍ଞା, ଭାଗୀରଥି ବଳେ ଦେଖ, ବଢିଅଛି କଲ ନିର୍ମଳ ନିର୍ମଳ। ସେ ଆର କୂଳ ଯିବାକୁ ଡାକ ବିନ ବୁଢାକୁ ବୁଢା ଖାଇ ସେ ବୁଢାକୁ। ସେ ଆର କୂଳ ଯିବାକୁ ଡାକ ବିନ ବୁଢାକୁ ଉଠାଇ। ମାନି ନରତମ ନରୁକେ କିରେ କାଲି ଯେ ଯେତିକି ବୁଢା କିରଣ ମାନି ନରତମକୁ କହୁତ ବେଲ ନିର୍ମଳ ନିର୍ମଳ। ଆଜ୍ଞା କ୍ଷୀରେ ଉଜାରି କ୍ଷୀର ବିକାଶ ପଥରେ ବାଦ, ବିକାଶ ପଥରେ ବାଦ। କ୍ଷୀରେ ଉଜାରି କ୍ଷୀର ବିକାଶ ପଥରେ ବାଦ, ଗୁରୁ ଶିବଙ୍କର। ଖାଲି ଅଲ୍ହା ମଣ୍ଟୁ ନୀର ବୁଢା। ଏଇଟା କରେଣ୍ଟ ମାରୁଛି ଛୁଆ। କିଲୋ ଖାଲି ଅଲ୍ହା ମଣ୍ଟୁ ନୀର ବୁଢା ଠେଙ୍ଗାକୁ ଠେଲ ନିର୍ମଳ ନିର୍ମଳ ବୋଲି।
ହ୍ୟାଲୋ, ଏ ଗ୍ରିଲଟା ବ୍ୟବସ୍ଥା ଟିକେ କଲେ ଆଉ ନାହିଁ।
ଆଉ ଟିକେ ସାର୍, ଦି ଚାରି ପଦ ସାର୍। ଆଜ୍ଞା ଦେଖି ପପୁ ଖଣ୍ଡିକା ତ ରଣିଆ ମାରୁଛି ହାତ, ଯୋଉଠି ସମୀର ବୁଢା କଲେ କାଟ। ହେ ଦେଖି ପପୁ ଖଣ୍ଡିକା ତ ରଣିଆ ମାରୁଛି ହାତ, ସମୀର ବୁଢା କହିବ। ଆଜ୍ଞା ଡାକି ବାପି ଚୈତନ୍ୟକୁ, ଚୈତନ୍ୟ ନା ସେ ବର୍ତ୍ତମାନ ମାଲିକ କିଲୋ ଡାକିବା କି ଚୈତନ୍ୟ ହାତ ମାରିଲ ନିର୍ମଳ ନିର୍ମଳ। ଆଜ୍ଞା ଦେଖ କୃପା ସିନ୍ଧୁ ନଈ କିଲୋ ମାନସରେ ଆସେ ବହି, ଯୋଉଠି ଗିରିଶ ଅଛି ତରାଇ। ଦେଖ କୃପା ସିନ୍ଧୁ ନଈ ମାନସରେ ଆସେ ବହି, ଗିରିଶ ଘାଟ ତରାଇ। ଆଜ୍ଞା ଦୟା କରି ଏହି ପଦ, ଆଜ୍ଞା ଦୟା କରି ଏହି ପଦ, ମନେ ନ ଭାଳ ନିର୍ମଳ ନିର୍ମଳ। କିଏ କାହିଁ ପାଇଁ ଡାକୁଚ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି।
ପ୍ରଦୀପ ଭାଳନୀ ପ୍ରଦୀପ ଯେ ଜାଳେ ଜ୍ଞାନ ଦୀପକୁ, ଜାଳେ ଜ୍ଞାନ ଦୀପକୁ। ଭାଗଲ ପରା ଚତୁରୀ ଗୋ ଡାକୁଅଛି ତୁମକୁ। ନିମାସାରେ ଥାଇ ପ୍ରଶ୍ନ ଡାକେ ଆଗ ନାଉରୀ ଭାଇ, ଆଗ ନାଉରୀ ଭାଇ। ଶରୀର ରୂପକ ବାଇଲ ଗୋ ଡାକେ ତରାଇ ଭାଇ। ଚତୁରୀ ରାଧିକା ଅଖିଳ ଗୋ ଖରା ଘାଟରେ ଥାଇ ଆଗ ନାଉରୀ ଭାଇ। ସୁନ୍ଦରୀ ସଙ୍ଗରେ ପ୍ରଶାନ୍ତ ଗୋ ଡାକେ ଆସ ତରାଇ। ଭାବନା ଚିତରେ ଗଣିଆ ଗୋ ଉଚ୍ଚ ସ୍ୱରରେ ଗାଇ ଗୀତ ଡାକୁଛି ରହି। ସିଲୁ ଅଭିମାନୀ ରାଧିକା ଗୋ ଡାକେ ନାଉରୀ ଭାଇ। ଗୋପପୁରୁ ଆମେ ଆସିଛୁ ଗୋ ସର୍ବ ଗୋପର ଗଣି ଆଗ ନାଉରେ ଭାଇ। ପାର କରିଦିଅ ଯମୁନା ଗଲେ ମଥୁରା ଦହି।
ଆଚ୍ଛା, ଯୋଉଟା ପ୍ରଥମେ ଗାଇଲ ରାଧା ମାଳିକା କି?
ଆଜ୍ଞା। ଆଜ୍ଞା।
ଗଣିଆ ଫଣିଆ ଗୋଟେ ଦିଟା କାନରେ ପଡ଼ିଲା ଯେ ଭଲ ଲାଗିଲା। ଚତୁରତାର ସହିତ ଏ ଗୋପାଳଙ୍କ ମାନେ ମଧ୍ୟ ଟକ୍କର ଦଉଛନ୍ତି କୈବର୍ତ୍ତ। କୈବର୍ତ୍ତ ତ ଅନ୍ୟାନ୍ୟ ପ୍ରତିଭା ଛୋଟ କାଳ ହେଲେ ବି ସେ ବି ଟକ୍କର ଦଉଛନ୍ତି।
ଆପଣଙ୍କ ନିର୍ଦ୍ଦେଶ ଆପଣ ଯୋଉ ଅନେଇ ଦେଲେ, ମୋ ସାଙ୍ଗେ ଆହୁରି 6-7 ଜଣ ଆମ ରାଧା।
ନାଇଁ, ଭଲ ସର୍ଟ କରିଦେଇଛ, ଏକଦମ ଭଲ। ମୁଁ ଆକୁ ସର୍ଟ କର ବୋଲି କହୁଥିଲି, ଗଲା। ବହୁତ ବହୁତ ଧନ୍ୟବାଦ। ଏବେ ସେ କିଛି ପରିଚୟ ଦେଇଛନ୍ତି, କଣ କହିବେ?
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ, କୌଣସି ବେଦ ବେଦାନ୍ତ ରାସରେ ରାଧା ନାଁ ଉଲ୍ଲେଖ ନାହିଁ। ରାଧା ଏଇନେ କେତେ ରାଧା କହିଲେ, ଗଣିଆ, ବାଇଲ, ଭାଗଲ, ପ୍ରସନ୍ନ, ସିନ୍ଧୁ, ପବନ, କେତେ ରାଧା ବାହାରି ପଡେ। ଏକ କଥା। ଦ୍ୱିତୀୟ କଥା ଆଜ୍ଞା, ପ୍ରଥମରୁ ମୁଇଁ କାଟି ଦେଇଥିଲି, ମୁଇଁ ହଉଛି ମିନମରା କୈବର୍ତ୍ତ, ମୁଁ ନଦୀ ପାର କରେନି। ଶୁଣିବ ନା ଆଉ ଏଗନେଷ୍ଟ ନାବିକ କଣ କହୁଛି ଆଗ ପ୍ରତିକ୍ରିୟା ଶୁଣିବ ପଦଡ଼ା, ତାପରେ କହିଲେ ଭଲ ହବ। ଇଏ ଗଣିଆ ଫଣିଆ କହିଲେ ହଁ ଠିକ ଅଛି, ହେଲେ ନୁହେଁ ମୁନି ନିର୍ମଳ ବିନୁ ଘାଟିଆ, ନୁହେଁ ଭାଗୀରଥି କ୍ଷୀର ଦଉଥିବା, କିଲୋ ନୁହେଁ ସୂର୍ଯ୍ୟକାନ୍ତ ଟୁକୁ ଗିରିଶ, ନୂଆ ଖିଲାଡ଼ି ମୋ ନାଁ ମାନସ, ଠୁକିବି ଯେ କନ୍ଦାକୁ ପାଇବ ପୁରା। ଆଗେ ଶାଢ଼ୀ ବାଲି ତେରା ନାମ ତ ବତା। ଦେଖି ମୁଇଁ କୈବର୍ତ୍ତ ମାଳିକା ଗାଇଲି ଯେ ରାଧା କଲେ ରାଧା ମାଳିକା ଗାଇଲେ, ମୁଇଁ ହିନ୍ଦୀ ଗୀତ ପଦା ଗାଉଛି, ରାଧା ଗାଇବେ ଆଉ। କିଲୋ ଆଗ ଶାଢ଼ୀ ବାଲି ତେରା ନାମ ତ ବତା, किलो पीछे साड़ी वाली तेरा नाम तो बता, किलो नाम तो बता, तेरी नाम तो बता, क्या काम तो बता। ओए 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 ओए। आगे साड़ी वाली तेरा नाम तो बता, पीछे साड़ी वाली तेरा नाम तो बता, नाम तो बता, तेरी नाम तो बता, क्या काम तो बता। ବେଶୀ ବାତ ଲମ୍ବାନି, ପାଠ ଆଲୋଚନା କରିବା। ଆଜ୍ଞା, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଆଜ୍ଞା, ମୂଳ ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ବାବାରେ, ଆରାଧି ୟତତି ରାଧା ମାନେ କର୍ଷଣ ୟତତି କୃଷ୍ଣ ଆଜ୍ଞା, ଆକର୍ଷଣ ଭାବ। କିନ୍ତୁ ରାଧାର ସନ୍ଧି ବିଚ୍ଛେଦ ଟିକେ କରିବା। ରାଧା ବୋଲି ଦଇ ଅକ୍ଷରର କାହୁଁ ହୋଇଲା ଜାତ, କାହୁଁ ହୋଇଲା ଜାତ। ରା କେଉଁଠାରୁ ଧା କେଉଁଠାରୁ ହେଲା ଉଦିତ। ଆଜ୍ଞା, ସତ୍ୟ ଆଉ ଦ୍ୱାପରର କଳି ଯୁଗ ଯେବେ ଦେବ ବୁଝାଇ। ବାମଦେବ ଗୁରୁ ପ୍ରସନ୍ନ ବାରେ ଉପାର ସହି।
ଏ ବଉଳ।
ଆଲେ ବଉଳ।
ଭାଟିଆ ଘର ପୁଅ କଣ କହିଲେ ଜାଣିଛ?
କହିଲେ ମୁଇଁ ନାବିକ ମାଳିକ ଗାଇଦେଲି।
ହଁ।
ତୁମେ ରାଧା ମାଳିକ ଯଦି ଗାଇଦେଲ।
ହଁ, ରାଧା ନାଁଟା ପୁଣି କେଉଁଠି ଉଲ୍ଲେଖ ନାହିଁ।
ହେଟା ଥାଉ।
ହଁ।
ହେଟା ଆମେ ଗାଇଦେଲୁ ପ୍ରଯୁଜ୍ୟ ଯାହା ହଉ, ରାଧା କଷ୍ଟ କରି ଗାଇ ଦେଇଛି, ଏଟା ତା ପ୍ରଯୁଜ୍ୟ। କହିଲା ମୁଁ ଏଇ ହିନ୍ଦୀ ଗୀତରେ ଗାଇଦେଲି, ଦେଖା ତମେ ଗାଇଦେଲ।
ହଁ।
ଇଆଡ଼େ ଶୁଣ, ହେ ଗିରି ସେଠୁ କପି କରି ନାଇଁ ତମେ ହିନ୍ଦୀ ଗୀତଟା ଗାଉଛ। ଏ ଦ୍ୱାପର ଯୁଗରେ କଣ ତମର ହିନ୍ଦୀ ଚାଲୁଥିଲା କି?
ଆଲୋ କଣ ଭେଟ ଯାଇଥିଲା ୟା ମାନେ ମାଛ ଶୁଖୁଆ ବିକିକି।
ऐसे गई ଭାଇ ରୁହ ପୁଅ, ରହିଯା ଟିକେ ରେ। 13 ଦିନ ଅରୁଆକୁ ଡାଲମା ଖାଇ ଖାଇ ଆଉ କିଛି କଷ୍ଟ ନାହିଁ।
ଗଇ ସଇ ଗଇ ଗଇ ଗଇ।
ऐसे गई ଭାଇ ଲଇ ଘାଇ ଗଇ ଗଇ ଗଇ, ऐसे गई ऐसे गई ଭାଇ ଲଇ ଘାଇ ଗଇ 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 ऐसे गई। ନବ କଣବା କଟା କରବା, ନବ କଣବା କଟା କରବା, ଦେଖବା ବଡ଼।
କେଉଁଠାରୁ କେମିତି ଆସିଲା?
ହଁ।
ତାକୁ ଟିକେ ବୁଝେଇଦବା ନା ଆଉ।
ନିହାତି ନା ଆଉ।
ବେଶୀ ଆଡେ ଆଡେ କଥା ଯିବାନି, ପଦେ ପଦରେ ଯୁକ୍ତି ହେଲେ ଭଲ ଲାଗିବ।
ହଁ ତ ବଉଳ।
ଯାହା ପଚାରିଲ ନାଉରୀ ଗୋ, ଶୁଣ ଦେଇର ମନ, ଶୁଣ ଦେଇର ମନ। ସଠିକ ଭାବରେ କହିବି ଗୋ ଭରା ପୁରାଣ ଜ୍ଞାନ। ରା ବୋଲି ଯେଉଁ ଦୁଇଟି ଅକ୍ଷର, ଶୁଣ ଗୋ ନାଉରୀ ଭାଇ। ଏ ବଉଳ, ପୁଣି ର ବୀଜରୁ ରା ଜନ୍ମ ହେଲା, ଧା ବୀଜରୁ ଧା ଜନ୍ମ ହେଲା, ଏ ହେଲେ ଦୁଇ ବୀଜ। ଆଉ ଧା ବୀଜରୁ ଧା ଜାତ, ରା ବୀଜରୁ ରା, ରା ବୀଜରୁ ରା। ଅଧେକ ପୁରୁଷ ଅଧେ ମାଇ, ଦୁଇ ବୀଜଟି ତାହା।
ବାବାରେ, କହିଲେ ଅଧେ ପୁରୁଷ ଅଧେ କହିଲେ ମାଇ। ତମେ ବହି ମଲାଟ ଦେଖୁଛ ବୋଧେ, ପୃଷ୍ଠା ଆଡ଼ଉନ। ଆଁ କିରେ, ବ୍ରହ୍ମ ଯିଏ ଆଜ୍ଞା, ବ୍ରହ୍ମ ବୋଲି ଯାହାକୁ କହି, ଅଧେକ ଅଣ୍ଡିରା ଅଧେକ ମାଇ। ବ୍ରହ୍ମ ବୋଲି ଆଜ୍ଞା ଯାହାକୁ କହିବ, ଅଧେ ଅଣ୍ଡରା ଅଧା ମାଇ। ରାଧା ବ୍ରହ୍ମ କି? ତୋ ବହି ଦେଖି ଟିକେ ଆଡ଼େଇକିରି ଦେଖେଇଲା ମତେ, ରାଧା ବ୍ରହ୍ମ ବୋଲିକି କୃଷ୍ଣ ବ୍ରହ୍ମ। ତାପରେ ପୁଣି କଣ କହିଲେ? କହିଲା ରାଟି ଜୀବର ମର୍ମରେ ଧା ଅଟଇ ପରମ। ବାଜା ବଜାନି, ଖାଲି ପଦ ଗାଇବା। ଆଜ୍ଞା, ରାଟି ଜୀବର ମର୍ମ, ଧା ହଉଛି ପରମ। ଇଏ କହିଲେ ରା ଧା ମିଶିଗଲେ କେମିତି ଆଜ୍ଞା? ଯେତେବେଳେ ଜୀବ ପରମ ଏକାଠି ହେଇଯିବେ, କହିଲା ତ୍ରିନବ ଏକାଦଶ ଦିନ ନସୁରେ କାହାରି ବଚନ। ଯେବେ ଜୀବ ପରମ ଏକତ୍ରିତ ହେବେ, ମଣିଷ ଶରୀରରେ ଘଟକୁ ଛାଡ଼ିକିରି ଅନ୍ୟ ଘଟକୁ ଲଢ଼ିବ। ପାଠ ପରେ ଖାଲି ସାମୁଡି ହଉ ଠୁ। ଏଇଟା ଆଲବମ ଦେଖିଦେବୁ।
ଶୁଣ, ତମ ପ୍ରସଙ୍ଗକୁ ସେ ଯାହା ଗୋଟେ କହିଲେ, ତମେ ପଚାରିଲ, ଏବେ କୁହ। ଏଇଠି ସୁନ୍ଦର ଛୁଆ ଗୋଟେ ଅଛନ୍ତି ଏଠି, ତାକୁ ଦୟାକରି ନିଅ ପାରି କର।
ଦୟା କରି କରିଦେ।
ନା, କାହିଁକି ନ କରିବ, ବାସ୍।
ବାସ୍।
ଏଇଟା ତ କଥା ଆଉ।
ପୁରୁଣା ଡ୍ରାଇଭର ଯିଏ, ସେ ଠିକ ପାଖରେ ଗାଡିଟା ଚଲେଇବ ଓରେ।
ଯୋଉ ହିନ୍ଦୀଟା ଗାଇଲ, ମୁଁ ଟିକେ ମୀମାଂସା କରିବାକୁ ଚାହେଁ।
ଆଜ୍ଞା।
କହିବି ଦର୍ଶକ, ଇଏ କାହିଁକି ହିନ୍ଦୀଟା ଗାଇଲେ?
ରାଷ୍ଟ୍ରୀୟ ଭାଷା।
ଆଜ୍ଞା, ମାନେ ନାଇଁ, ରାଷ୍ଟ୍ରୀୟ ଭାଷା ନୁହେଁ, ସେଟା କଥା ମୁଁ କହୁନି। ଆରେ ତୁମର ଗୋପ ବୃନ୍ଦାବନ ମଥୁରା କୋଉଠି କି? ଉତ୍ତରପ୍ରଦେଶ ପରା। ଏଇ ଉତ୍ତରପ୍ରଦେଶ ବୋଲି ସେତେବେଳେ ହିନ୍ଦୀ ଥିଲା।
ନା କହିଲେ
ସେଇଥିପାଇଁ ହିନ୍ଦୀଟା ସେ ଗାଇଲେ।
ସାର୍, ଅସୁବିଧା ଦେବି ତ?
ହଁ, ନାଇଁ, ତମେ କଣଟା ତମର ଅସୁବିଧା ମୁଁ ଜାଣିନି, କିନ୍ତୁ ତମେ କାହିଁକି ନ ନବ କହିବ ଆଉ କଣ?
ବାବାରେ, ଇଏ କହିଲା ମତେ ଜ୍ଞାନ କରୁଛନ୍ତି ରେ। କହିଲା ଇଏ ଜାଣିନି, ତମ ମନ ଜାଣୁଥିବ, ମୁଇଁ ଜାଣିଛି କି ଜାଣିନି, କି ଶିଖିଛି କି ଶିଖିନି। ହିନ୍ଦୀ ଦେଖି ପୁଣି ହଁ ଠିକ ମନେ ପକେଇଯିବ। କହିଲା ଗିରୀଶ ନା, ମୁଁ ଗିରୀଶ ଭାଇ ମୋ ବଡ଼ ଭାଇଟା ଆଜ୍ଞା, ମୁଁ ରେସ୍ପେକ୍ଟ କରେ, କିନ୍ତୁ ମୁଇଁ ମୋ ବୋଲେ କହିଲି କା ବାରେନି ମାଲେ ପକେଇକିରି ଆଜ୍ଞା, ତେଣୁ ଚାଳନି ମତେ ତାକୁ କି ରେସ୍ପେକ୍ଟ କରେ ବୋଲି କିଛି କହିଲିନି। ତମକୁ ହେଲେ ଓଡ଼ିଆ ଆଠା କରି ଛୁଟିବି ଜାଣିବି।
ଥାଉ ଥାଉ।
ଡାକ ଯାଉଛ ଧାରି କି ଧାରି, ଦିଶୁନି କିଲ ତୁମକୁ ସରି ଯମୁନା ବଢି। କିଲ ଘାଟ କୂଳରେ ଠିଆ ହୋଇଛ ଧାରି କି ଧାରି, ଦିଶୁନି କିଲ ତୁମକୁ ଯମୁନା ବଢି। ଘାଟ କୂଳରେ ଠିଆ ହୋଇଛ।
ଏ ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି କାଳିଲୋ, ମୋ ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି। ଆଜ୍ଞା ଆପଣା ମୁଖେ ନିତ୍ୟ ଦୁଃଖୀ କେକା ପର ପ୍ରାଣ ରଖେ। ଆଜ୍ଞା କାତ ଗୋଟେ ମୋର ସର୍ପ ହୋଇଅଛି। ବହି ହରି ଆଜ୍ଞା ଚିତ୍ରକାବ୍ୟ ବନ୍ଧରେ ରହ ଚିନ୍ତା କରନି।
ଅଫିସରେ।
ହଁ। ଆଜ୍ଞା କାତ ଗୋଟେ ମୋର ସର୍ପ ହୋଇଅଛି, ସଙ୍କଟ ବନ୍ଧେ ପଡ଼ିଛି। ଆଜ୍ଞା କାତ ଗୋଟେ ମୋର ସର୍ପ ହୋଇଅଛି, ସଙ୍କଟ ବନ୍ଧେ ପଡ଼ିଛି। ନାବ ଖଣ୍ଡି ମୋର ପଦ୍ମର ବନ୍ଧରେ, ଆଜ୍ଞା ନାବ ଖଣ୍ଡି ମୋର ପଦ୍ମର ବନ୍ଧରେ ମୁଦିତ ହୋଇ ରହିଛି ଉଧାରିବ। ଇନ୍ଦ୍ର ଭଙ୍ଗ ଭାବ ବୁଝାଇବ।
ଆଲୋ ବଉଳ।
ଆଲୋ ବଉଳ।
ଘାଟିଆ ଘର ପୁଅର ପ୍ରଶ୍ନ ହେଇଛି
ଯେ ନାବଟା ଯୋଉ କାତର ତାର ସର୍ପ ହେଇଯାଇଛି, ନାବଟା ତାର ପଦ୍ମବନ୍ଧରେ ପଡି ଯାଇଛି।
ନାବଟା ହଁ।
ଏଇ ଆଜ୍ଞା ଆଉ ଆଲୋ ବଉଳ।
ସାଉଣ୍ଡ ଟିକେ ଦିଅ। ଏ ବଉଳ।
ଏଇ ପ୍ରତିକ୍ତି ହଉଛନ୍ତି ବିନସାନଙ୍କର। ତମେ ମାଗି ଆଣିଛ, ଆମେ ଜାଣିଛୁ।
ଶୁଣ ସେ।
ତମେ ଗୀର୍ସଠୁ ଗୀତଟି କପି କରି ଆଣିଛ, ତମେ ଗୀର୍ସକୁ ରେସପେକ୍ଟ କରିବ, ଏଟା ଆମେ ଯେମିତି ଜାଣିଛୁ।
କହିଲେ କଣ ନା ନୁହେଁ ଭାଗୀରଥି, ନୁହେଁ କ୍ଷୀରଦଗି, ନୁହେଁ ମୁଁ ବିନୟ, ନୁହେଁ ନିର୍ମଳ।
ଆଉ ପୁଣି କହିଥିଲା ଜାଣିଛ କଣ ପଦଟେ? ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧକ ଅଣ୍ଡିରା ଅର୍ଦ୍ଧକ ମାଇ। ମୁଁ କୋଉଠି ଦେଖିନି ଲେଖା ହେଇଛି ଯେ ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧକ ଅଣ୍ଡିରା ଅର୍ଦ୍ଧକ ମାଇ। ରୁହ ଟିକେ, ତମେ କହିବ ତାପରେ। ବ୍ରହ୍ମ ବୋଲି ଯାହାକୁ କହି କିନ୍ତୁ ଲେଖା ହେଇନି। ତମେ ଏଟା ପର୍ସନାଲିଟି ମତେ ଟିକେ ହ୍ୱାଟ୍ସଆପ କରିଦବ ମାନସ ଭାଇ। ବ୍ରହ୍ମ ବୋଲି ଯାହାକୁ କହି ଲେଖାଟା ପୁରା ଆକୁରେଟ।
ଏ ବଉଳ।
ହ୍ୟାଲୋ।
ପୁଣି କହିଲେ ନା ନୂଆ ଖିଲାଡି ମୁଁ ନା ମାନସ।
ହଁ। ଖାଲି କପି ପେଷ୍ଟ।
ଆରେ ପୁଅ, ତମେ ନୂଆ ଖିଲାଡି ହୁଅ, ଟିକେ ତମ ଭବିଷ୍ୟତ ଅଛି। ଆମେ ତ ନାଚି ନାଚି ହୁଆରେ ଗଲୁ, ମତେ 30 ବର୍ଷ ହେଲା ନାଚି ନାଚି, ଆଉ 5 ବର୍ଷ କି 10 ବର୍ଷ ନାଚିବି। କେତେବେଳେ ଦୈବ ଦୁର୍ଘଟଣା କୋଉଠି କଣ ହବ ସେଟା କିଏ କହିପାରିବ? ତେଣୁକରି ତମେ କଣ ନୂଆ କଳାକାର ଆସିଛ, ମାର୍କେଟରେ ଖେଳୁଛ, ଖେଳ, ଭଗବାନ ତମକୁ ଆହୁରି କୋଟି ପରମାଇ ଦିଅନ୍ତୁ। ସେ କଥାକୁ ଛାଡ। ପୁଣି କହିଲା ବାଳ ଥିବ ଯେ ଖାଇବ ସୁନ ପାପୁଡି। ପୁଅ ଦେଖ ତ ହରିଶର ତତେ ପିଲା ନଉଟି ଦଉଛି। ପୁଣି ହଉଛି ସିଲୁ, ଆଉ କେହି ନୁହେଁ, ମୁଇଁ ବି ନଉଟେଲା ବାଲା।
କେଞ୍ଚି ଦିଅ ତା ପଛ କର କର।
ଏ ଘାଟ କୂଳରେ ଠିଆ ହେଇଛୁ ଧାଡ଼ି କି ଧାଡ଼ି, ପାର କରିଦେଲେ ପିଲା ଯିବୁ ବାହୁଡ଼ି। ତୁଇ ବାଳ ଦଉଛୁ, ତୋ ବାଳ ଦଉଛୁ ବୋଲେ ତୁଇ ଏକୁଟିଆ ସବୁ ଏତିକି ଜଣେ ତୋର ବାଳ ହବ, ଆମ 9 ଜଣ ଯାକର କେତେ ବାଳ ହବ ଜାଣିଛୁ? ତମ ଗାଁ ଯାକ ଖାଇବେ। ଏ ଘାଟ କୂଳରେ ଠିଆ ହେଇଛୁ ଧାଡ଼ି କି ଧାଡ଼ି, ପାର କରିଦେଲେ ପିଲା ଯିବୁ ବାହୁଡ଼ି। ଆସିବୁ ପାର ଟିକେ କରିବୁ, ଆସିବୁ ପାର ଟିକେ କରିବୁ, ପାର କଲେ ସବୁ ଗୋପୀ ଯିବୁ ବାହୁଡ଼ି। ଏ ବଉଳ, ପାର ନ କଲେ କଣ ଖାଇବ ତାଙ୍କ ଘରେ କେଜାଣି?
ଏଇଟା ଖାଇବ ଯାହା କହୁଥିଲା।
ବାଳ ଦେଖୁଥିଲା କିଛି ହବନି, ଆମ ବାଳ ନବ ଯେ ତାକୁ କୂଅରୁ ପାଣି କାଢିବ।
ଏ ବାଳ ଥିବ ଯେ ଖାଇବୁ ସୁନ ପାପୁଡ଼ି, ବାଳ ଥିବ ଯେ ଖାଇବୁ ସୁନ ପାପୁଡ଼ି। ଖରା ତରା ବୁଲି ବୁଲି ଦେହ ଶୁଖିଲା, ମାଂସ ନାହିଁ ଦେହରେ ଆମ ଡାଲା ବାଜିଲା। ଖରା ତରା ବୁଲି ବୁଲି ଦେହ ଶୁଖିଲା, ମାଂସ ନାହିଁ ଝରା ତର ଡାଲା ବାଜିଲା। ଆସିବୁ ପାର ଟିକେ କରିବୁ, ଆସିବୁ ପାର ଟିକେ କରିବୁ। ଏ ବଉଳ।
ଆଲୋ।
କହୁଛି ଆସିବନି, ଆସିବନି। ସିଏ ଯେମିତି ଆସିବ ତା ବୋପା ଆସିବ ନା ଆଉ। ଏ ବାଳ ଥିବ ଯେ ଖାଇବୁ ସୁନ ପାପୁଡ଼ି, ବାଳ ଥିବ ଯେ ଖାଇବୁ ସୁନ ପାପୁଡ଼ି। ଏ ବିହାରୀ।
ମାଂସ ଖାଇବା ଆଉ ସୁନୁ ପାପୁଡ଼ି। ସାରେ, ଆମର ଉପେନ୍ଦ୍ର ଭଞ୍ଜଙ୍କର ସେ ଯୋଉ ଚିତ୍ରବନ୍ଧ କାବ୍ୟଟା, ଯୋଉ ପଦ ଗୁଡାକ ସବୁ ଦେଇଛି, ଘର ଗୁଡାକ ସବୁ ଚକ୍ରାକୃତିର ରହିଛି ସବୁ ବନ୍ଧ ଗୁଡାକ ଆଜ୍ଞା। ସେ ବନ୍ଧ ଗୁଡାକ ହଉଛି ଗୋଟେ ଗୋଟେ ଘୋଷା ପାଠ। କେମିତି ହେବ ନା, ଯଦି ଆମେ ସବୁ ଯେତେବେଳେ ବହିଟା ଆଡେଇକି ପଢୁଛନ୍ତି, ଉପରୁ ସାଇଡରେ ପୁରା ଏମିତି ସାଇଡରେ ପୁରା ପଢୁଛନ୍ତି। କିନ୍ତୁ ସେଇଟା କେମିତି ହେଇଛି ନା, ଯେମିତି ଚକ୍ରବ୍ୟୁହଟା ଯେମିତି ବୁଲିଥାଏ, ସେମିତି ଗୋଟି ଗୋଟିକିରି ହେଇଥାଏ।
ତା ଶବ୍ଦଟା କଠିନ।
ସେ ଶବ୍ଦ ଗୁଡାକ ଆଜ୍ଞା କଠିନ, କିନ୍ତୁ ଯଦି ଅପରପକ୍ଷ ନାବିକ ଯାହାହେଲେ ଗୋଟେ କହିଛି, ଆମେ ଯାହାହେଲେ ବି ଗୋଟେ କହିବାକୁ ପଡିବ ନା। କିନ୍ତୁ ପଦ ଚାରି ପାଞ୍ଚଟା ମୋର ମନେ ଅଛି, କିନ୍ତୁ ଟିକେ ସାର୍ ଠିକରେ କହିହବନି, ସେଥିପାଇଁ ମୁଁ ଆଜ୍ଞା, ସେଇଥିପାଇଁ ଆଜ୍ଞା ସେଇଥିପାଇଁ କୁହାଯାଏ ନାଉରୀ ମାନେ ସବୁବେଳେ ଚତୁର।
ତରତର ହୁଅନି। ଯେତେ ମସ୍ତିଷ୍କକୁ ସ୍ଥିର କରିବ।
ନାଉରୀ କେବେ ଚତୁର ନୁହେଁ ରେ ପୁଅ, ଘୁଷା ପାଟ ଦିନ ଆଠେ। ତୁଇ ଯୋଉ ଢଙ୍ଗ ଧରିଛୁ, ଖାଲି କିଳା ଖାଇଯିବୁ। ଶୁଣ ରେ ତରାଇ, ଧୀରେ ମନ କର୍ଣ୍ଣ ଦେଇ ରେ, ଶୁଣ ରେ ତରାଇ। ସଠିକ ଭାବରେ ତତେ, ସଠିକ ଭାବରେ ତତେ କହିବି ବୁଝାଇ ରେ, ଶୁଣ ରେ ତରାଇ, ଯାହା ପଚାରିଲ ରହି ରେ, ଶୁଣ ରେ ତରାଇ। ଏ ଶୁଣରେ ତରାଇ, ମନ କର୍ଣ୍ଣ ଦେଇ, ଯମୁନାରେ ବନ୍ଧ ନାହିଁ, ସଠିକ ଭାବରେ କହୁଛି ବୁଝାଇ, ତୁମ ଶୁଣ ଧୀରେ ମନ ଦେଇ ଗୋ, ଆରେ ଜୀବନ ଭାଇ। ଚିତ୍ର ବନ୍ଧ କାବ୍ୟ କଥା ଏହିରେ, ଯମୁନାରେ ବନ୍ଧ ନାହିଁ। ଆଉ ଶୁଣରେ ତରାଇ, ଯଦି କହୁଅଛ ବନ୍ଧେ ପଡ଼ିଅଛି ନାବ। ସାରେ, ଯମୁନାଟା ତ ସିଧା ପୁରା ବହୁଛି, ଯମୁନାଟା ଉପରୁ ଆଜି ତଳକୁ ବହୁଛି ବା ତଳୁ ଉପରକୁ ବହୁଛି, ଉଜାଣି ଯମୁନା ବଢୁଛି। ବନ୍ଧଟା କଣ ହେଟା କଣ ପଦ୍ମ ବନ୍ଧଟା ଅଛି? ୟା ଖାଲି ନାବଟା ଯାଇକିରି ପଦ୍ମ ବନ୍ଧରେ ପଡି ଯାଉଛି। ତମେ ଆଜ୍ଞା।
ରହ। ଝିଅ, ପ୍ରସଙ୍ଗ ବଢିଆ, ଆମେ ତ କାଟାକାଟି ହେବା ଠିକ ଅଛି।
ଆଜ୍ଞା।
ଇଏ ମୋ ମତରେ ଅଭିସାରିକା କେମିତି କଲେ ଏଟା ଛାଡ଼ିଯିବ, ଏଇଟା ସହଜ। ମୁଁ ଦେଖିଛି, ଗୋଟେ ବହି ମୁଁ ଦେଖିଛି, ସେଟା ଅଭିସାରିକା ଗୁଡ଼ା।
ସାର୍, ମୋଡ଼େ ବି ଅଛି, ଚିତ୍ରବନ୍ଧ କାବ୍ୟଟା ମୋଡ଼େ ବି ଅଛି ସାର୍, ଟିକେ ଘୁଷିବା ପାଇଁ ଟିକେ କଷ୍ଟ ଲାଗେ।
ହଉ, ଯାହା ହଉ, କଥା ଦର୍ଶକ ବନ୍ଧୁ ହେଲା, ଏମାନେ ଯୋଉ ଗୀତ ସବୁ ଗାଇଲେ ବଢ଼ିଆ ଲାଗିଲା, ଭଲ ଲାଗିଲା ମୋତେ। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଗ୍ରହ ଦେବା ପାଇଁ କରତାଳି ଟିକେ ହଉ। ହଁ, ନିଶ୍ଚିତ। ଏଇ ଯୋଉ ଆଲବମ୍ ଫାଲବମ୍ ଏଇ ସବୁ ଟିକେ ଟିକେ ରୁହ ଗାଇବ, ଏଇ ଜିନିଷଟି ଛୁଆମାନେ ଡିଆଁ ଡିଇଁ କରିବା ପାଇଁ ବଢ଼ିଆ, ଟୋକାଳିଆ ଯେତେ ସବୁ ନାଚିବାକୁ ବଢ଼ିଆ, କିନ୍ତୁ ଯେତେବେଳେ ବେଶୀ ହେଇଯାଏ, ବୁଢ଼ାମାନେ ବି ଶୁଣନ୍ତି, ଟିକେ ଟିକେ ହଲେଇ ହେବେ। ବେଶୀ ହେଇଗଲେ ବୁଢ଼ାମାନଙ୍କୁ ଚାପଡ଼ା ମାରିଲା ଭଳିଆ ଲାଗିବ, ବୁଝୁଛ ନାହିଁ? ତେଣୁ ମଝିରେ ମଝିରେ ପ୍ରାଚୀନ ନେବା ଉଚିତ, ନାଇଁ କି? ଆଉ ତମେ ଅଳ୍ପ ସମୟ ଭିତରେ ଉଭୟ ମାତ୍ର 27 ମିନିଟ୍, ମାତ୍ର 28 ମିନିଟ୍। ସିଏ ନେଇଥିଲେ 35 ଆଉ 30 ମିନିଟ୍, ଇଏ 35, ସିଏ 30। ଗୋପୀମାନେ ଇଏ ଅଳ୍ପ ସମୟରେ ଭଲ ଦେଲେ, ଆଉ ବେଶୀ ଯିବାନି। ଧୀର ସ୍ଥିର ନାହିଁ, ଆପଦ ହେଲେ ସେ ପଦ ନେବେ, ଧୀର ସ୍ଥିର ବସ। ତମେ ଯୋଉ ବୁଢା ନାହିଁ ତ ତମେ ଟୋକା ଯୋଡ଼ାକ ଯୋଡ଼ାକ ଦେଖୁଛ, ସିଏ ବୁଢା ହେଇଯାଇଛି କୁଆଡ଼େ, ସିଏ ବି ଟୋକା ଦେଖା।